ଜୁହାର, ସମ୍ବଲପୁରୀ ନିଉଜ୍ କେ ଆପଣମାନଙ୍କୁ ସ୍ୱାଗତ। ବଲାଙ୍ଗୀର ୱେସ୍କୋ ସୁପରିଟେଣ୍ଡେଣ୍ଟ ଅଫିସର ଆକାଉଣ୍ଟାଣ୍ଟ ବିଭୂତି ଶଙ୍କର ବିନ୍ଧାନୀଙ୍କର ଘରେ ବୁଧବାର ସକାଳୁ ସକାଳୁ ଭିଜିଲାନ୍ସ ବିଭାଗ ତରଫୁ ଚଢ଼ଉ ହେଇଛି। କମାନି ବାହାରିଆ ସମ୍ପତ୍ତି ଠୁଲ ମାମଲାନେ ବଲାଙ୍ଗୀର ସର୍କିଟ ହାଉସ ପାଖେ ଥିବାର ତାଙ୍କର ଘର ଆର୍ ପ୍ୟାଲେସରେ ଥିବାର ୱେସ୍କୋ ଅଫିସ ଠାନେ ଏକା ସାଙ୍ଗେ ଚଢ଼ଉ ହେଇଛି। ଖାନତଲାସି ପରେ ସୁନା, ବିସ୍କିଟ, ଅଳଙ୍କାର, 16,32,000 ନଗଦି ଟଙ୍କା ଜବତ ହେଇଥିବାର ଜଣାପଡ଼ିଛି। ତଦନ୍ତ ଜାରି ରହିଥିବାର ବେଲେ ଜବତ ଟଙ୍କାନୁ 14 ଲକ୍ଷ ତାକର ସାଲିରଟା ବୋଲି ବିନ୍ଧାଣୀ ଭିଜିଲାନ୍ସ ଟିମ୍କେ କହିଛନ୍। ଇ ଚଢ଼ଉନେ ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ସୋନପୁର ଭିଜିଲାନ୍ସ ବିଭାଗର ଆଡ଼ୁ ମିଶିକରି ଚଢ଼ଉ କରିଥିଲେ। ଚଢ଼ଉ ଇହାଦେ ତକ୍ ଜାରି ରହିଛେ। ବଲାଙ୍ଗୀରନୁ ଅନ୍ତର୍ଜାମୀ ସାହୁଙ୍କର ରିପୋର୍ଟ, ସମ୍ବଲପୁରୀ ନିଉଜ୍।